ଦେଖନ୍ତୁ, ଆମର ହାଡିବନ୍ଧୁ ବାବୁଙ୍କର କଦଳୀ ବଗିଚା। ସେ ଉଠିଲେ ଉପରକୁ କିନା ପାରିବେ, ତାଙ୍କୁ ନେବା ମାର୍କେଟକୁ, ଛାଡ଼ିବା ଦିଟା। ଦେଖିବା, ଉଠେଇବି ଆପଣଙ୍କୁ କେମିତି କାଟା ହେଉଛି। ଦେଖନ୍ତୁ, ଆପଣଙ୍କୁ ଯାଉଛି ଉପରକୁ ଉଠିବା, ସିଡ଼ିରେ ଉଠିବା। ଦେଖନ୍ତୁ, ସିଡ଼ି ଲାଗିଛି। ଭାଇ ତ ଏମିତି ହେଇଯିବେ ଏଥର ପୁରା ନେଡ଼ି ପଡ଼ିଯାଇଛି ନେଇ। ଦେଖନ୍ତୁ, କାଟା ହେଉଛି କେମିତି। ଦେଖନ୍ତୁ, କଦଳୀ କାନ୍ଦି କେମିତି କଟା ହେଉଛି। ଉପରେ ଆମେ ଉଠିଛୁ। ଦେଖନ୍ତୁ ଟିକେ, ସବୁ କାଟିଦିଅ। କେତେଟା ବିକ୍ରି କଲନି? କେତେଟା କାନ୍ଦି? ହଁ, ତିନିଟା। ଆଉ କେତେଟା ଅଛି? ସେପଟେ ଗୋଟେ ଅଛି ନି? ଏକ, ଦୁଇ, ଆଉ ତିନିଟା କେତେ ଅଛି? ଆଉ ତିନିଟା କାନ୍ଦି ଅଛି। ଦେଖନ୍ତୁ ଆପଣମାନେ, ଏପଟେ କାନ୍ଦି ଦେଖାଉଛି। ଦେଖନ୍ତୁ କେତେ ବଡ଼ ହେଇଛି, ଦେଖନ୍ତୁ। ହଁ, ଆମ ଗାଁ ହେଉଛି ଖଣ୍ଟମରା। ଦେଖନ୍ତୁ, କଦଳୀ ଚାଷ କରାହେଉଛି, ଭଜା କଦଳୀ। ମାର୍କେଟ ଅଛି, ଯେହେତୁ ସୋମବାର ହାଟ ଅଛି, ସୋମବାର ହାଟକୁ ନିଆଯିବ। ପ୍ରତ୍ୟେକ ସୋମବାର ଦିନ ଆମର ମାର୍କେଟରେ ହାଟ ହେଉଛି, ନେଇକି ଦିଆଯିବ ସେଇଠି। ଦେଖନ୍ତୁ, ତିନିଟା ବିକ୍ରି କରିସାରିଲେଣି ସେମାନେ କାନ୍ଦି। ମୋର ବି ହାଣି ଇଏ ପୁରା ଛଟେଇକି ଆଣିଦିଅ। ଦେଖୁଛି ଆପଣ, କଦଳୀ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆମ ଗାଁରେ ପ୍ରାୟ ସମସ୍ତଙ୍କ ବାଡ଼ିରେ ଭଜା କଦଳୀ ଦେଖିବାକୁ ମିଳୁଛି। ଆଜି ଆମର ହାଡ଼ିବନ୍ଧୁ ବାବୁଙ୍କଠୁ ନେଇକି ଯାଉଛି ମାର୍କେଟ। ମୁଁ ଜଣେ ବେପାରୀଙ୍କୁ ଦେବି। ସେ ଗଲା ସୋମବାର ଦିନ କଥା ହେଇଥିଲୁ, ତାଙ୍କୁ ନେଇକି ଦିଆଯିବ। ଦେଖିବା କେଉଁ ରେଟ୍ରେ ଦେଉଛନ୍ତି ଦେଖିବା। ସେ କାନ୍ଦିଟାକୁ ପକାଇଦେବ, କାଟିକି ଆର ସାଇଜ କରିଦେବ, ଠିକ୍ ହେବ। ସେପଟେ ହାଣିଦେବ, ଧୀରେ ଧୀରେ କାଟିବ, ମାନେ ଗଛଟା ଠିକ୍ ରହିବ। ଆଉ ବ୍ୟାଗ୍ ଗୋଟେ ଆଣିବା, ସେଠି ଭର୍ତ୍ତି କରିକି ନେଇଯିବା। ଦେଖନ୍ତୁ କଦଳୀ, ଏଇ ଦେଖନ୍ତୁ, ଏପଟେ କଦଳୀ କାନ୍ଦି ଦେଖନ୍ତୁ। ଆଉ ଗୋଟେ ଯେଉଁ କରିକି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଜଂଘିରା ମାର୍କେଟ, ଆମର ଭେଜିଟେବଲ୍ ମାର୍କେଟକୁ ଆସିଛି। ଦେଖନ୍ତୁ ଆପଣମାନେ, ଏଠି ମୁଁ କଦଳୀ ଦେଇକି ଦେଲି, ସେ ମାଉସୀ ରଖିଲେ। ଗୋଟେ ବୁଲେଇବି। ଦେଖନ୍ତୁ, ହାଟ ପନିପରିବା ସଉଦା କରିବା ପାଇଁ ଆସିଛି। ଆଉ ନେଉଛି ସେଠି। ଦିଅନ୍ତୁ, ବ୍ୟାଗ୍ ଦିଅନ୍ତୁ। ବାଇଗଣ?
ବାଇଗଣ 80, ବିଲାତି 60।
ଠିକ୍ ଅଛି।
ପୋଟଳ 60, ଲଙ୍କା 120।
500 ଦିଅ, 500 ନେବା।
ଟମାଟୋ।
ବାଇଗଣ କେତେ ତାଜା ତାଜା ବାଇଗଣ, ବଢ଼ିଆ ହେଇଛି।
ହଁ, ବାଇଗଣ ବଢ଼ିଆ ହେଇଛି।
ଆଉ ମଣିପୁର ବିଲାତି?
ବିଲାତି 60 ଟଙ୍କା କିଲୋ।
ଲଙ୍କା?
ଲଙ୍କା 20 ଟଙ୍କା ଶହ।
ଲଙ୍କା 20 ଟଙ୍କା ଦେଇଦେବ।
ଆଉ ପୋଟଳ 60।
ଏଇଠି 500 ଦିଅ। ଆମ ମାର୍କେଟ, ଜଂଘିରା ମାର୍କେଟ ମୁଁ ଆସିଛି। ଏଇଟା ଦେଖନ୍ତୁ, ପନିପରିବା ଅଛି। ଦେଖନ୍ତୁ, ଜଂଘିରା ଆସିବେ ବୋଲି ଆପଣମାନଙ୍କୁ କହିଥିଲି, ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଭେଜିଟେବଲ୍ ମାର୍କେଟ। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ ଟିକେ, ସେ ଭିତରକୁ ଯିବି, ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଆମ ଗାଁ ପାଖ ଜାରଞ୍ଜରେ ଆମର ସାଙ୍ଗ ପିଲା ବି ସେମାନେ ଆମର ରହୁଛନ୍ତି। ପ୍ରାୟ ସେମାନେ ତାଙ୍କ ବାଡ଼ିରେ ଦେଶୀ ପୋଟଳ ରୋଇଛନ୍ତି, ସେମାନେ ଚାଷ କରିଛନ୍ତି। ଦେଶୀ ପୋଟଳ ମୁଁ ବ୍ୟାଗ୍ ବି ଧରିଛି, ଏଇଟା ନେଇକି ଯାଉଛି, ପିଲା କେତେ ନେଇକି ଯାଉଛି, ଭଲ ଲାଗୁଛି। ସେଇଥର ହାଟରେ ବି ଗଲା ଥର ବି ଆସିଥିଲେ, ନେଇଥିଲି।
ହାଟ କେତେ ବଡ଼ ଜଂଘିରା ହାଟ, ବହୁତ ଲୋକ।
ପ୍ରବଳ ଲୋକ। ଚାଲନ୍ତୁ ଯିବା ଦେଖିବା। ଏପଟେ ବହୁତ ଜିନିଷ ବସିଛି, ପ୍ରବଳ ଜିନିଷ। ସେପଟେ ଦେଖନ୍ତୁ, ସେପଟେ ଲୁଗା ଦୋକାନ, ସେଠି କୁକୁଡ଼ା ବିକୁଛନ୍ତି। ସେପଟେ ଆଳୁ ଦୋକାନ ଦେଖନ୍ତୁ। ବହୁତ ଜିନିଷ ମିଳେ ଏଇ ହାଟରେ। କେତେ ପୋଟଳ ଇଆଡ଼େ? ପୋଟଳ କେତେ?
2 ଟଙ୍କା କିଲୋ।
2 ଟଙ୍କା, ଭଲ। ଟଙ୍କାଟେ ଦେବ ଅଧିକିଲେ। କୁକୁଡ଼ା ବି ବିକନ୍ତି ଏପଟେ, ଚୁଟି କାଟନ୍ତି ସେଇଠି ଆମ୍ବ ମୂଳେ।
ଭିଡ଼ିଓ କରୁଛୁ ନାଇଁ ତୁଇ?
ହୁଁ।
ଦେଖୁଛନ୍ତି, କଲରା ନେଉଛନ୍ତି କଷ୍ଟମର। ଦେଖନ୍ତୁ, ବହୁତ ଆଣିଥିଲେ କଲରା, ସେ ବହୁତ ସରି ଆସିଲାନି। ଦେଖନ୍ତୁ, ବର୍ତ୍ତମାନ ମାର୍କେଟ ଆରମ୍ଭ ହେଉଛି, ସରି। କେତେ ଟଙ୍କା କେଜି କଲରା? 60 ଟଙ୍କା ରହୁଛି କେଜି କଲରା ଆମ ଆଡ଼କୁ ମାର୍କେଟରେ, ଆମ ମାର୍କେଟରେ ସବୁ ପ୍ରାୟ ସବୁ ଝୁଡ଼ଙ୍ଗ ବି 60।